ନିର୍ବାଚନ ଫଳାଫଳକୁ ନେଇ ସରଗରମ ପୁରା ରାଜ୍ୟ। ସେପଟେ ଆଉ ହାତ ଗଣତି ଦିନ କେତୋଟି ପରେ ମହାପ୍ରଭୁଙ୍କ ରଥଯାତ୍ରା, ଯାହାକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଧାମ। ଶ୍ରୀକ୍ଷେତ୍ର ପରି ପୁରା ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳିତ ହୁଏ। ସେଥିମଧ୍ୟରୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ରଥଯାତ୍ରା ଅନ୍ୟତମ। କେଉଁ ରାଜା ରାଜୁଡ଼ା ଅମଳରୁ ଚାଲି ଆସୁଛି ଏହି ପରମ୍ପରା। ତେବେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ରଥଯାତ୍ରା ନିମନ୍ତେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ପୁରୀରେ ଯେପରି ରଥଯାତ୍ରା ନିମନ୍ତେ ଯେଉଁଭଳି ଭାବରେ ନୀତିକାନ୍ତି ମଧ୍ୟରେ ଶ୍ରୀଜୀଉଙ୍କ ତିନୋଟି ରଥ ନିର୍ମାଣ ହୋଇଥାଏ, ସେହିଭଳି ପାରଳାଖେମୁଣ୍ଡିରେ ମଧ୍ୟ ସମାନ ନୀତିକାନ୍ତି ପାଳନ ହୋଇଥାଏ। ପବିତ୍ର ଅକ୍ଷୟ ତୃତୀୟାରେ ରଥ କାଠ ଅନୁକୂଳ ହେବା ପରେ ପାରଳାଖେମୁଣ୍ଡି ରଥ ଖଳାରେ ତିନୋଟି ରଥ ନିର୍ମାଣ କାର୍ଯ୍ୟ ପାରମ୍ପରିକ ଢଙ୍ଗରେ ଚାଲିଛି।
ଅଶୋକ କୁମାର ମହାରଣା।
ଆପଣ କେତେ ଦିନ ହେଲା ଏମିତି ରଥ କାମ କାର୍ଯ୍ୟକ୍ରମ କରୁଛନ୍ତି?
ମୋର ଏଇ ଭିତରେ ଅନୁଭୂତି ହେଉଛି ଦୀର୍ଘ 25 ବର୍ଷ।
ତା ପୂର୍ବରୁ?
ତା ପୂର୍ବରୁ ଆମର ବାପା କରନ୍ତି, ତା ପୂର୍ବରୁ ଆମର ଜେଜେବାପା, ତାଙ୍କ ଜେଜେବାପା, ତାଙ୍କ ବାପା, ତାଙ୍କ ବାପା, ସେମିତି ଚାଲିଛି। ପୂର୍ବ ପରମ୍ପରା ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଭଗବାନଙ୍କର ସେବା ରଜା ରାଜୁଡ଼ା ସମୟରୁ ଏଇଟା ଆମର ପରିବାର ହାତରେ ହେଇକି ଯାଉଛି। ମହାରଣା ପରିବାର।
ରଥ କାମ କେବେ ଆରମ୍ଭ କରିଥିଲେ?
ଯେଉଁଦିନ ଆମର ୟାର ଅକ୍ଷୟ ତୃତୀୟା ଦିନ ଶୁଭାରମ୍ଭ ଦିଆଯାଏ, ଏଇଠି ବି ଶୁଭାରମ୍ଭ ଅକ୍ଷୟ ତୃତୀୟା ଦିନ କରିବାର ହେଲା। ତହସିଲଦାର ଉପସ୍ଥିତ ଥିଲେ, କାରଣ ସେ ହେଉଛନ୍ତି ଏଥିର ଟ୍ରେଜେରର ଅଛନ୍ତି ଏବଂ ସେ ଦାୟିତ୍ୱ ନେଇଛନ୍ତି। ତାଙ୍କ ଦାୟିତ୍ୱରେ ଏଇ ଜିନିଷଟା ହେଉଛି। ଏଥିରେ ଆମର ପାରଳାଖେମୁଣ୍ଡି ମହାରାଣୀଙ୍କର ବି ତାଙ୍କର ବି ଅବଦାନ ରହିଛି।
ମୁଖ୍ୟ ମହାରଣା ଓ କମିଟି ସଦସ୍ୟଙ୍କ ପ୍ରତ୍ୟକ୍ଷ ତଦାରଖରେ ତିନି ରଥ ନିର୍ମାଣ ହେଉଛି। ଏହି କାର୍ଯ୍ୟରେ ବହୁ ସଂଖ୍ୟକ ରଥ କାରିଗର ନିୟୋଜିତ ଅଛନ୍ତି। ମହାବାହୁଙ୍କ ଏହି ନିଆରା ସେବାରେ ପୁରୁଷ ପୁରୁଷ ଧରି ନିଜକୁ ନିୟୋଜିତ କରିଥିବାରୁ ନିଜକୁ ଧନ୍ୟ ମଣିଛନ୍ତି ମହାରଣାମାନେ। ଗଜପତି ଜିଲ୍ଲାରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।